ହ୍ୟାଲୋ, ଗଲା ହଟ୍ ନ୍ୟୁଜ୍ ସାଥୀ ପ୍ରମୋସନ ଏବେ ଯାଉଛି। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଲେ ସେ ଅଭିଯୋଗ କରିଥିବା ମ୍ୟାଡ଼ାମଙ୍କ ଘର ପାଖରେ। ମ୍ୟାଡ଼ାମଙ୍କର ଅଭିଯୋଗ କ'ଣ, ତାଙ୍କଠାରୁ ଚାଲ ପଚାରି ନେବା। ଏହା ଆମ ଆଥୁ ଟିଭି ଚ୍ୟାନେଲ ପ୍ରଥମ ଥର ଲାଇଭ୍ ଚାଲୁଛି। ଚାଲନ୍ତୁ, ଅଭିଯୋଗ କରିଥିବା ମ୍ୟାଡ଼ାମକୁ ପଚାରି ନେବା ତାଙ୍କର ଅଭିଯୋଗ କ'ଣ। ଗୁଣ୍ଡୁରା ଭୋଳ କିଏ? ଆପଣଙ୍କର ସମ୍ପର୍କ ତା ସହିତ କ'ଣ?
ଗୁଣ୍ଡୁରା ଭୋଳ, ଗୁଣ୍ଡୁରା ଭୋଳ ମୋ ପ୍ରେମିକ, ମୋ ସ୍ୱାମୀ, ମୋର ସେ ସବୁ କିଛି। ମୋ ଦେହର ସବୁ ଅଙ୍ଗରେ ସେଇ ଅଛି।
ମ୍ୟାଡ଼ାମ, ତମର ପରା ନଅଟା ଛୁଆ, ତମର ପରା ସ୍ୱାମୀ ଅଛନ୍ତି, ଫେର କ'ଣ କହୁଛ ଗୁଣ୍ଡୁରା ଭୋଳା ତମର?
ମତେ ତ ସେ ଏତେ ଭଲ ପାଇଲା ଯେ ଯୋଉଠି ଦେଖିଲା ଖାଲି ଗୋଲାପ ଫୁଲ ଦେଲା, ଚକୋଲେଟ୍ ଦେଲା, ଫିଲ୍ମ ଦେଖେଇବାକୁ ନେଇକି ଗଲା। ମତେ ଏତେ ଭଲ ପାଇଲା ଯେ ମୁଁ ବାଧ୍ୟ ହେଲି ମୋ ସ୍ୱାମୀକି ଛାଡ଼ିବାକୁ।
ମ୍ୟାଡ଼ାମ, ତମର ନଅଟା ଛୁଆ କଥା ଭୁଲିଗଲେ? ନଅଟା ଛୁଆକୁ ଛାଡ଼ି ଆପଣ କେମିତି ବଞ୍ଚିପାରିବେ ମ୍ୟାଡ଼ାମ?
ଛୁଆ ଗୁଡ଼ାକ ତା ବାପା ପାଖରେ ରହିବେ ଆଉ ତା ବାପା କାଖ କରିକି ବୁଲିବ। ଆଉ ମୁଁ ତ ଗୁଣ୍ଡୁରା ଭୋଳ ବିନା ବଞ୍ଚି ପାରିବିନି ଆଉ।
ତମର ଗୁଣ୍ଡୁରା ଭୋଳ ପାଇଁ ଏତେ ଭଲ ପାଇବା, ତାହା ପାଇଁ ତମ ଛୁଆକୁ ଛାଡ଼ି ପାରୁଛ? ତମର ଭଲ ପାଇବା କୋଉଠୁ ଆରମ୍ଭ ହେଲା ମ୍ୟାଡ଼ାମ?
ଆମ ଭଲ ପାଇବା ଆରମ୍ଭ ହେଲା ଅଟୋରୁ ଆଉ।
ମ୍ୟାଡ଼ାମ, ଅଟୋରୁ? ଆପଣ ଭଲ ପାଇବା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆଉ ମୁଁ ଯେତେବେଳେ ସଦାବେଳେ ତାଙ୍କ ଅଟୋରେ ଯିବା ଆସିବା କରେ ନା, ତ ଅଟୋରେ ଫୁଲ ହେଇଯାଇଥାନ୍ତି ଲୋକ, ମୋତେ ସେ ତାଙ୍କ ଦାଢ଼ରେ ବସାନ୍ତି ଆଉ ମୋତେ ଚକୋଲେଟ୍ ଦଅନ୍ତି, ଖାଲି ଆଖି ମାରନ୍ତି, ଗୋଲାପ ଫୁଲ ଦଅନ୍ତି। ମୋତେ ତ ଏତେ ଭଲ ପାଇଲେ ଯେ ମୁଁ ଆଉ ରହିପାଇଲିନି ଆଉ।
ମ୍ୟାଡ଼ାମ, ତମକୁ ପରା 30 ବର୍ଷ, ସେ ପୁଅକୁ 24 ବର୍ଷ, ତମେ କେମିତି ତମଠାରୁ ସାନ ବୟସର ପୁଅକୁ ବାହା ହେଇପାରିବେ କୁହନ୍ତୁ ମ୍ୟାଡ଼ାମ?
କାହିଁ ବାହା ହେଇପାରିବିନି? କେଉଁ ନିୟମରେ ଲେଖା ହେଇଛି ବାହା ହେଇପାରିବିନି? ଯଦି 40 ବର୍ଷର ପୁଅ ଗୋଟେ 18 ବର୍ଷର ଝିଅକୁ ବାହା ହେଇପାରୁଛି, ତ ମୁଁ କାହିଁ ବାହା ହେଇପାରିବିନି? କିଏ ମୋତେ ବାହା ହେବା ପାଇଁ ରୋକିଦେବ ଦେଖିବା? ମୁଁ ମରିଯିବି ପଛେ ତାକୁ ହିଁ ବାହା ହେବି, ମୁଁ ତା ବିନା ବଞ୍ଚି ପାରିବିନି।
ମ୍ୟାଡ଼ାମ, କାହିଁ ସେ ବାଳ ଜୀବନ ରଖିଛନ୍ତି? ଆତ୍ମହତ୍ୟା କରିଦେଉନାହାନ୍ତି। ଯିଏ ତା ସ୍ୱାମୀର ହେଇପାରିଲାନି, ଯିଏ ତା ପିଲା ଛୁଆର ହେଇପାରିଲାନି, ସେ ବାଳ ଜୀବନ ରଖି ଲାଭ କ'ଣ? ଆତ୍ମହତ୍ୟା କରିଦିଅନ୍ତୁ।
ମରିବି କାହିଁକି ବା? ମୋର ଗୁଣ୍ଡୁରା ଭୋଳ ଅଛି, ମୁଁ ତା ପାଇଁ ବଞ୍ଚିବି, ତା ପାଇଁ ମରିବି, ତା ପାଇଁ ସବୁ କିଛି କରିବି। ଯଦି ତାକୁ ନ ପାଇଲି, ତା ପାଇଁ ମରିଯିବି।
ମ୍ୟାଡ଼ାମ, ଆପଣଙ୍କର ଛୋଟ ଛୋଟ ଛୁଆ କେମିତି ବଞ୍ଚିବେ? ସେ ତ କାନ୍ଦିକି ଗଡ଼ିଯିବେ। କ୍ଷୀର କୋଉଠି ପିଇବେ, କ'ଣ କରିବେ, କ'ଣ ଖାଇବେ, କେମିତି ବଞ୍ଚିବେ, ଆପଣ ଟିକେ କୁହନ୍ତୁ।
ଛୁଆମାନଙ୍କୁ ତା ବାପା କେମିତି ବଞ୍ଚେଇବ ନା ଆଉ ଭୋକ ଶୋଷ କଲେ ସେଇ ଆଙ୍ଗୁଠି ଫାଙ୍ଗୁଠି ଚୁଚୁମେଇ ଚଳେଇ ଦବ ଆଉ। ମୁଁ କ'ଣ କରିବି? ମୁଁ ଗୁଣ୍ଡୁରା ଭୋଳ ବିନା ମୁଁ ବଞ୍ଚି ପାରିବିନି।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆମେ ଆସି ପହଞ୍ଚିଗଲେ ସେଇ ଗୁଣ୍ଡୁରା ଭୋଳା ପାଖରେ। ଚାଲନ୍ତୁ, ତାଙ୍କୁ ପଚାରି ନେବା ତାଙ୍କର ସତ୍ୟତା କେତେ ଏ ବିଷୟର।
ଆଉ ଯେଉଁ ଆପଣଙ୍କ ବିଷୟରେ ଯେଉଁ ଆମେ ସେ ଯେଉଁ ନିଶା ମ୍ୟାଡ଼ାମ ଆପଣଙ୍କ ବିଷୟରେ ଅଭିଯୋଗ କରୁଛନ୍ତି ଯେ ଆପଣ କ'ଣ ତାଙ୍କୁ ବାହା ହେଇଥିଲେ, ସେ ବିଷୟରେ ତମେ କ'ଣ କିଏ କହିବେ?
ମୁଁ କିଛି ଜାଣିନି, ମୋତେ ଫସେଇ ଦିଆଯାଇଛି।
କ'ଣ ଆପଣ ତାଙ୍କ ସହିତ ସେଲ୍ଫି ନେଇଛନ୍ତି, ଆମେ ଦେଖିଛୁ ଫଟୋ।
ନା, ସେ ଅଟୋରେ ଆସେ, ତାକୁ ଭଡ଼ା କରି ନେଇକି ଯାଏ। ମୋତେ କହିଲା ଦିନେ ଫଟୋ ଉଠେଇବାକୁ, ମୁଁ ଉଠେଇଲି। ମୋତେ
ସେ ଅଟୋରେ ଆପଣଙ୍କର କେମିତି ଲଭ୍ ହେଲା? କହୁଛନ୍ତି କହୁଣୀ ମାଡ଼ରେ ଲଭ୍ ହେଲା। ନିଶା ମ୍ୟାଡ଼ାମ କହୁଛନ୍ତି, ଆପଣ କହୁଣୀ ମାଡ଼ରେ ସତ୍ୟତା କ'ଣ ଲଭ୍ ହେଉଛି?
ମୋତେ ଫସେଇ ଦିଆଯାଇଛି, ମୁଁ ସେ କଥା କିଛି ଜାଣିନି। ସିଏ ମୋତେ ଡାକେ ସଦାବେଳେ ଭଡ଼ା ନେବାକୁ, ମୁଁ ଯାଏ। ମୁଁ କିଛି ଜାଣିନି, ଆମ ଗାଁ ଲୋକ ତାକୁ କହିକି ସେ ମୋତେ ଫସେଇ ନେଇଛନ୍ତି ଆଉ।
ଏଇ ଦେଖନ୍ତୁ, ଡୁଙ୍ଗୁରା ବାବୁ କହୁଛନ୍ତି ତାଙ୍କ ଗାଁ ଲୋକ ତାକୁ ଫସେଇ ନେଇଛନ୍ତି, ସେ କିଛି ଜାଣିନାହାନ୍ତି। ସେ କ'ଣ ସତରେ 30 ବର୍ଷ ମହିଳାକୁ ବାହା ହେବେ କି ନାହିଁ, ତାଙ୍କର ମତ ଜାଣିବା।
ମୁଁ କେମିତି ବାହା ହେବି? ସେ 30 ବର୍ଷ ଝିଅ, ମୁଁ 24 ବର୍ଷ ପୁଅ, ମୋର ପୁଣି ବାପା ମା ଅଛନ୍ତି, ମୁଁ କେମିତି ତାକୁ ବାହା ହେବି?
ଦେଖନ୍ତୁ, ଗୁଣ୍ଡୁରା ଭୋଳା କହୁଛନ୍ତି ତାଙ୍କୁ ଫସେଇ ଦିଆଯାଇଛି ବୋଲି। ଆଗକୁ ଦେଖିବା ସେ ଗୁଣ୍ଡୁରା ଭୋଳା ବାହା ହେଉଛନ୍ତି କି ନାହିଁ, ନିଶା ମ୍ୟାଡ଼ାମ ତାକୁ ଛାଡ଼ୁଛନ୍ତି କି ନାହିଁ।